ଜୟ ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ସନ୍ଧ୍ୟା ଖବରରେ ଟପ୍ ଖବର ଉପରେ ଟିକେ ନଜର ପକାଇ ନେବା। ସର୍ବପ୍ରଥମେ ଦେଖିବା, ଲଘୁଚାପ ବର୍ଷାରେ ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ଓଡ଼ିଶାରେ। ଏହି ପରିପ୍ରେକ୍ଷୀରେ ପୁଣି ଏକ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ରହିଛି। ଆମେ ବିଶେଷ କରି କହୁଛୁ, ଯେଉଁ ଜିଲ୍ଲାମାନଙ୍କରେ ବା ଯେଉଁ ରାଜ୍ୟମାନଙ୍କରେ ବର୍ଷାର ତାଣ୍ଡବ, ଆମେ ଗୋଟିଏ ଚିତ୍ର, ଆମେ ସ୍ପଷ୍ଟ ଚିତ୍ର କରୁଛୁ। ବର୍ତ୍ତମାନ ଦିଲ୍ଲୀ କଥା କହିବା, ଛତିଶଗଡ଼, ଜାମ୍ମୁ କାଶ୍ମୀର, ଲଦାଖ, ଏହି ସ୍ଥାନରେ ଅତ୍ୟଧିକ ପ୍ରବଳ ବରଫାଚ୍ଛନ୍ନ ସହିତ ବର୍ଷାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଯେଉଁଭଳି ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ରହିଛି, ଓଡ଼ିଶାର ବର୍ତ୍ତମାନ ପାଗ ମଧ୍ୟ ମୁଖ୍ୟତଃ ଶୁଖିଲା ରହିବା ସହିତ ଆଂଶିକ ପରିମାଣରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଅନ୍ୟ ରାଜ୍ୟରେ ଆଜି ସନ୍ଧ୍ୟାବେଳେ କିଛି ଦୃଶ୍ୟରେ ଆମେ ଦେଖିଥିଲୁ, ବର୍ଷା, ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ପବନ ବହୁଛି। କାରଣ ଯେଉଁଭଳି ଓଡ଼ିଶାରେ ଶୀତର ଗାୟବ ହେଲା ପରେ, କିନ୍ତୁ ଶୀତ ଯେତେବେଳେ ଗାୟବ ହେଇଛି, ଯେଉଁ ରେଟ୍ରେ ବର୍ତ୍ତମାନ ଓଡ଼ିଶାରେ ପ୍ରବଳ ଶୀତର, ସାରା ଓଡ଼ିଶାରେ ଯେତେବେଳେ କମ୍ପନ ସୃଷ୍ଟି ହେଉଥିଲା ଶୀତକୁ ନେଇ, ସେଥିମଧ୍ୟରୁ ଶୀତର ପରିମାଣ ଟିକେ କମିଛି। ଯଦିଓ କମିଛି ମଧ୍ୟ, ରାତିରେ ପ୍ରବଳ ମାତ୍ରାରେ ଶୀତରେ ଥରୁଛି ସାରା ଓଡ଼ିଶା ଏବଂ 12ଟା 11ଟା ରାତିରେ ପ୍ରବଳ ଶୀତ ବର୍ତ୍ତମାନ ଜାହିର ରହୁଛି ଏବଂ ଦିନରେ ତାପମାତ୍ରା ଅଧିକ ରହୁଛି। ଏବଂ ଯେଉଁ ଗ୍ରୀଷ୍ମ ପ୍ରଭାବ, ଏ ଗ୍ରୀଷ୍ମ ପ୍ରଭାବରେ ବର୍ତ୍ତମାନ ଯେଉଁ ଦିନରେ ଖରା ମଧ୍ୟ ପ୍ରବଳ ରହିବା ସହିତ ରାତିରେ ମଧ୍ୟ ଅତ୍ୟଧିକ ବର୍ତ୍ତମାନ ରହି ଦେଖିବାକୁ ମିଳୁଛି, ଶୀତ ମଧ୍ୟ ପ୍ରବଳ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଆଜି ପାଗ ମୁଖ୍ୟତଃ ଆକାଶ ମେଘାଚ୍ଛନ୍ନ ସହିତ ହାଲକାରୁ ମଧ୍ୟମ ଧରଣର ଯେଉଁ ପବନ ବହିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ତରଫରୁ ଯେଉଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଓଡ଼ିଶାରେ ପାଖାପାଖି ଆହୁରି ଗୋଟେ ସପ୍ତାହ ଧରି ଥଣ୍ଡାର ପ୍ରକୋପ ରହିବ ବୋଲି ଆକୁ ସିଧାସଳଖ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି। ଏବଂ ପାଣିପାଗ ବିଶେଷଜ୍ଞ ତରଫରୁ ଯେଉଁଭଳି ଆଇଏମ୍ଡି ପକ୍ଷରୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ପାଣିପାଗ କହିବା ଅନୁଯାୟୀ ପାଖାପାଖି ଦିଲ୍ଲୀ, ଛତିଶଗଡ଼, ଲଦାଖ, ବମ୍ବେ, ମହାରାଷ୍ଟ୍ର ଏହି ସ୍ଥାନମାନଙ୍କରେ ଅତ୍ୟଧିକ ଯେଉଁଭଳି କୁହୁଡ଼ି ସହିତ ରହିଛି ଏବଂ କୁହୁଡ଼ି ସହିତ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ଅନେକ ସ୍ଥାନରେ ମଧ୍ୟ ମେଘାଚ୍ଛନ୍ନ ରହିଛି। ବରଫ ଦିଲ୍ଲୀରେ ମଧ୍ୟ ପ୍ରବଳ, ଯେଉଁ ଜାମ୍ମୁ କାଶ୍ମୀରରେ ଦିଲ୍ଲୀ ଝଡ଼ ହେଉଛି, ବରଫ ଝଡ଼ ହେଉଛି ଏବଂ କିଛି ଦୃଶ୍ୟ ସାମ୍ନା ମାଧ୍ୟମରେ ଦେଖାଯାଉଛି। ଯେଉଁ କୃଷକର ମେନ୍ ଉଦ୍ଦେଶ୍ୟ ହେଉଛି ଏକ କୃଷି ଉପରେ ନିର୍ଭର କରୁଥିବା କୃଷକଟି ତାର କ୍ଷେତରେ କିଛି ଅଂଶ ମଧ୍ୟ ଚାଷ କରିଥାଏ ଏବଂ ସେଇ ଚାଷରେ ତାର ଗୁଜୁରାଣ ମେଣ୍ଟେଇଥାଏ। କିନ୍ତୁ ପର ମୁହୂର୍ତ୍ତରେ ଯଦି ଦେଖିବା, ଏ କୃଷକ ତାର ଚାଷକୁ ନେଇ ମଧ୍ୟ ଗର୍ବ ମଧ୍ୟ କରେ। କିନ୍ତୁ ଗୋଟିଏ ସିଜିନ୍ ପରେ ଆଉ ଗୋଟିଏ ସିଜିନ୍ର ଯେତିକିବେଳେ କୃଷକ ଧାନ ଚାଷ ଉପରେ ନିର୍ଭର କରେ, ସେ ଧାନ ଚାଷ ମଧ୍ୟ ତାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମଧ୍ୟ ରହିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଧାନ କଥା କୁହନ୍ତୁ, ରବି ଫସଲ ଧାନ ହେଉଛି ମୁଖ୍ୟ ଏବଂ ଅନ୍ୟ ଫସଲ କଥା କୁହନ୍ତୁ, ଯେଉଁଭଳି ବାଇଗଣ କଥା କୁହନ୍ତୁ, ଫୁଲକୋବି, ଉଲକୋବି, ବନ୍ଧାକୋବି, ଏଇଭଳି ପ୍ରକାର ଯେଉଁ ରବି ଫସଲର ଯେଉଁ ରହିଛି ଫସଲ ମଧ୍ୟ ରହିଛି। ଏବଂ ଧାନ ଚାଷକୁ ନେଇକି ସରକାର ମଧ୍ୟ କିଛି ପ୍ରୋତ୍ସାହନ ରାଶି କୃଷକକୁ ଦେଇଥିବା ବେଳେ ସେ କୃଷକ ତା କ୍ଷେତରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ କରେ ଏବଂ ରବି ଫସଲ ମଧ୍ୟ କୁହାଯାଏ। କିନ୍ତୁ ପରେ ପୂର୍ବ ଯଦି କୁହୁଡ଼ିର ବର୍ତ୍ତମାନ ଦେଖାଯାଇଛି, ଓଡ଼ିଶାରେ ପ୍ରବଳ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛି। ଏହି କୁହୁଡ଼ିରେ ଅନେକ ଜମିରେ ମାନେ ଯେଉଁ ଉତ୍ପନ୍ନ ହେଉଥିବା ଯେଉଁ ଫସଲ କଥା କୁହନ୍ତୁ, ରବି ଫସଲ କଥା କୁହନ୍ତୁ, କୁହୁଡ଼ିରେ ଯେଉଁ ଫୁଲ ଆସିବା ପୂର୍ବରୁ କୁହୁଡ଼ି ତାକୁ ନଷ୍ଟ କରିଦେଉଛି। କିନ୍ତୁ ଏଭଳି ଭାବରେ ଦୃଶ୍ୟ ସ୍ପଷ୍ଟ ଚିତ୍ର ଆମେ ଦେଖେଇଥିଲୁ ଆପଣମାନଙ୍କୁ। ପୁଣି ଏକ କୁହୁଡ଼ିରେ ସାରା ବର୍ତ୍ତମାନ ଭଦ୍ରକ କଥା ଯଦି କହିପାରିବା, ଭଦ୍ରକରେ ଯେଉଁ ପାଞ୍ଚଟି ବ୍ଲକ କଥା କୁହାହେଲା, ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି, ଭଦ୍ରକ, ଏଇ ବ୍ଲକ ମାଧ୍ୟମରେ ପ୍ରବଳ ମଧ୍ୟ କୁହୁଡ଼ି ଅନୁଭୂତ ହେଉଛି। କିନ୍ତୁ ଅନ୍ୟ ଯଦି କଥା କହିପାରିବା, ପ୍ରବଳ ମାତ୍ରାରେ କୁହୁଡ଼ି ଅଧିକାଂଶ ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ପ୍ରବଳ ମାତ୍ରାରେ କୁହୁଡ଼ି ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ କିଛି ପରିମାଣରେ ହେବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଅନେକ ଅନେକ ଜାଗାରେ ମଧ୍ୟ ବର୍ଷାର ଝିପିଝିପି ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଧିକ ଥିବାରୁ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା ଜାରି କରିଛି। ଦର୍ଶକ ବନ୍ଧୁ, ଆମେ କହିପାରିବା ଓଡ଼ିଶାରେ ଅନେକ ଜାଗାରେ ମଧ୍ୟ କଥା କହିବା, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, କନ୍ଧମାଳ ଏଇ ଜିଲ୍ଲାମାନଙ୍କରେ ଅତ୍ୟଧିକ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଏବଂ ସବୁଠାରୁ ଦିଲ୍ଲୀରେ ଯେଉଁଭଳି ଓଡ଼ିଶାରେ କାଶ୍ମୀର କହୁଛୁ, ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଏଇକ୍ଷଣା 8ରୁ 9 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ରହିଛି। କାରଣ ଏଇଭଳି ଭାବରେ ଯେତେବେଳେ ଓଡ଼ିଶା ଉପରେ ରହିଛି, ତାର ନିଶ୍ଚିତ ଭାବରେ ଆମେ କହିପାରିବା ତାର ବର୍ଷାର ମଧ୍ୟ ସିଷ୍ଟମ୍ ନାହିଁ। କିନ୍ତୁ ଓଡ଼ିଶା ଉପରେ ଏହାର ବର୍ଷାର ପରିମାଣ କମ୍ ରହିବ ଏବଂ ଓଡ଼ିଶାରେ ରହିପାରିବ। ଯାହା କରାଯାଉଛି, ଏ ପଶ୍ଚିମ ଝଡ଼ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା, ଆକାଶ ମେଘାଚ୍ଛନ୍ନ ରହିଥିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ସବୁଠି ବଡ଼ କଥା ହେଉଛି, କାରଣ ଜାନୁଆରୀ ମାସ ସରିବାକୁ ମାତ୍ର ଆଉ 2 ଦିନ ବାକି ଥିଲାବେଳେ ପୁଣି ଆସିବ ଫେବୃଆରୀ ମାସ, ଯେଉଁ ଫେବୃଆରୀ ମାସରେ ଗ୍ରୀଷ୍ମ ପ୍ରବାହ ମାସ। ଏଇ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆପଣଙ୍କୁ ଆମେ ପୁଣି ଥରେ ମନେ ପକାଇ ଦେଉଛୁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଉ ମେ, ଏଇ ଯେଉଁ 4 ମାସ ରହିଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଇ ମେରେ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଜାରି ରହିବ ଏବଂ ତୁହାକୁ ତୁହା ବର୍ତ୍ତମାନ ଯେଉଁ କାଳବୈଶାଖୀର ସମ୍ଭାବନା ଅଧିକ ରହିଥିବାରୁ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣି ବିଭାଗ ତରଫରୁ ଯେଉଁଭଳି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁଭଳି କାଳବୈଶାଖୀର ଦୃଶ୍ୟ ରହିଥିଲା ଓଡ଼ିଶା ଉପରେ ରହିଥିଲା, କିଛି ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଆମେ ପୂର୍ବରୁ କଥା କହିଦେଉଛୁ, ଯେଉଁଭଳି ଲଘୁଚାପ ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବରରେ ପ୍ରବଳ ମାତ୍ରାରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଓଡ଼ିଶା ଉପରେ, ତାହା ମଧ୍ୟ ଗୋଟିଏ ମାସର 2ଟିରୁ 3ଟି ଲଘୁଚାପ ସୃଷ୍ଟି ହେବା ଫଳରେ ଓଡ଼ିଶା ବର୍ତ୍ତମାନ ଅଧିକ କ୍ଷୟକ୍ଷତି ଅର୍ଜନ କରିଥିଲା। କିନ୍ତୁ ଏଇଭଳି ଭାବରେ ଯେତେବେଳେ ଓଡ଼ିଶାର କ୍ଷତି ଘଟୁଛି, ସେତେବେଳେ ପୁଣି ଆଉଥରେ ଲଘୁଚାପକୁ ଆସିବାର ଭୟ ମଧ୍ୟ ଓଡ଼ିଶାର ରହିଛି। କିନ୍ତୁ ଏବେ ବି ବିଭୀଷିକା ଯେଉଁ ରହିଛି ଓଡ଼ିଶାର, ଯେଉଁଭଳି ଲଘୁଚାପ ଜନିତର ଯେଉଁଭଳି ରହିଥିଲା, ତାହା ମଧ୍ୟ ଦୃଶ୍ୟମାନ ହେଇଛି, ଅନେକ ଜିଲ୍ଲାରେ ମଧ୍ୟ ଦୃଶ୍ୟମାନ ହେଇଛି, ଅନେକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି ଓଡ଼ିଶା। କିନ୍ତୁ ପରିପ୍ରେକ୍ଷୀରେ ବିନ୍ଧିଲେ ଓଡ଼ିଶାର ଏଭଳି ଭାବରେ ଯେଉଁଭଳି ବର୍ଷାର ସିଜିନ୍ ଆସେ, ସେତେବେଳେ ଏଭଳି ଓଡ଼ିଶାରେ ପ୍ରବଳ ମାତ୍ରାର ଲଘୁଚାପର ପ୍ରଭାବଶୀଳ ପଡ଼େ ଓଡ଼ିଶା ଉପରେ। ପୁଣି ଏକ ବର୍ଷା ଏବଂ ବର୍ଷା ଯେତେବେଳେ ଆସେ, ବର୍ଷାର ମଧ୍ୟ ସେଭଳି ଓଡ଼ିଶାର ଅଧିକ ସ୍ଥାନରେ ବର୍ତ୍ତମାନ କୁହୁଡ଼ି ଜାରି ରହିଛି। ଆମେ ମୋଟାମୋଟି ଭାବରେ କହିପାରିବା, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା ଏବଂ ଯେଉଁଭଳି ଫୁଲବାଣୀ କଥା କହିପାରିବା, ବ୍ରହ୍ମପୁର କଥା କହିପାରିବା, ସମ୍ବଲପୁର କଥା କହିପାରିବା, ଏହି ସ୍ଥାନମାନଙ୍କରେ ଅତ୍ୟଧିକ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ଏହି ଥଣ୍ଡାରେ ବର୍ତ୍ତମାନ ଦେଖିବାକୁ ମିଳୁଛି କୁହୁଡ଼ିର ପ୍ରଭାବ ରହିଛି। ରାସ୍ତାଘାଟ ମାନେ ଏ ରାସ୍ତାକୁ ସେପଟ ରାସ୍ତାକୁ ଅନେଇଲେ କିଛି ମଧ୍ୟ ଶୂନଶାନ ଦେଖାଯାଉ ନାହିଁ, କିନ୍ତୁ ସବୁଠି କୁହୁଡ଼ିମୟ। କିନ୍ତୁ ଆଜି ଯେଉଁଭଳି ଆଜି ସକାଳର କିଛି ଦୃଶ୍ୟ ଆମେ ଆପଣଙ୍କ ପାଖରେ ଯେଉଁ ଦୃଶ୍ୟ ରହିଥିଲା, ସେ ଦୃଶ୍ୟ ବର୍ତ୍ତମାନ କିଛି କିଛି ଦିଶା ଯାଉନଥିଲା ଏବଂ ସବୁଠି ମଧ୍ୟ ରହିଥିଲା ରାସ୍ତାଘାଟ ଶୂନଶାନ ରହିଥିଲା। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ପାଖାପାଖି ଆହୁରି 1ରୁ 2 ସପ୍ତାହ ଧରି ଏ ସିଷ୍ଟମଟା ଲାଗୁ ରହିବ ବୋଲି ମଧ୍ୟ ପାଣିପାଗ ସ୍ପଷ୍ଟ କରିଛି। କିନ୍ତୁ ସବୁଠି ବଡ଼ କଥା ହେଉଛି, ଓଡ଼ିଶାରେ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ରହିଛି, ଯାହାର ପ୍ରଭାବରେ ଅନେକ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ଘଟୁଛି। କିନ୍ତୁ ଓଡ଼ିଶା ପରିବହନ ପକ୍ଷରୁ ବର୍ତ୍ତମାନ ସତର୍କ ସୂଚନା ପ୍ରତ୍ୟେକ ଜନସାଧାରଣଙ୍କୁ ବା ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ଆପଣ କୁହୁଡ଼ିରେ କୌଣସି ଯଦି ପଦାକୁ ଯିବାକୁ ଅଛି ତ କିମ୍ବା ବଜାରକୁ ଯିବାକୁ ଅଛି ତ, ତାହେଲେ ଆପଣ କୁହୁଡ଼ିକୁ ଅପେକ୍ଷା କରନ୍ତୁ। କୁହୁଡ଼ି ଅପୋଜିଟ୍ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଫାଙ୍କା ହେଲେ ଆପଣ ପୁଣି ଯାତାୟାତ କରିପାରିବେ। ଇଏ ହେଉଛି ସରକାରଙ୍କ ତରଫରୁ ସୂଚନା ଏବଂ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁଭଳି କାଳ ବୈଶାଖୀ କଥା ଯଦି ଆମେ ପୁଣି ଆଣିବା, ଆଗୁଆ କଥା ଯଦି ଆଣିବା, ତାହେଲେ ସରକାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ସଚେତନ କରିଛନ୍ତି ଏବଂ ଯେଉଁ କାଳବୈଶାଖୀ ଆସେ ଲୋକମାନଙ୍କୁ ସଚେତନ କରିବେ ଏବଂ ଯେଉଁଭଳି ଆଗୁଆ ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ତାହାକୁ ମଧ୍ୟ ଜାଣିବା ଅତି ମୁସ୍କିଲ ହେଉଛି। ବର୍ଷାର ପ୍ରବଳ ବର୍ଷା ପାଇଁ ଲୋକଙ୍କୁ ମଧ୍ୟ ସଚେତନ କରିବାର ସମୟ ମଧ୍ୟ ଦିଆଯାଇଛି।